ଚନ୍ଦ୍ର ସେନାପତି। ଆଜି ନବମୀ ତିଥିରେ ଆମର ପୂଜା ଏଠି ସମାପନ ହେଲା। ଆମେ ଆଳତି ଦେଇସାରିଲୁ। ବର୍ତ୍ତମାନ ଏଇ ଯେଉଁ ଆସିଛନ୍ତି ମିଡ଼ିଆ ବାଲାଙ୍କୁ, ତାଙ୍କୁ ଧନ୍ୟବାଦ ଦେଉଛି। ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ସେନାପତି। ମୁଁ ବଜାର ପ୍ରେସିଡେଣ୍ଟ ଏବଂ ବଜାର ସଂଘର ପ୍ରତିଷ୍ଠାତା ଏବଂ ମଣ୍ଡପ ମାଆଙ୍କର ପୂଜାର ମୁଁ କର୍ତ୍ତା ହିସାବରେ ଆଜକୁ 20 ବର୍ଷ ଲାଗୁଛି। ଆଗରୁ ଏଇଟା ସାନ୍ତରାପୁରରେ ହେଉଛି, ସାନ୍ତରାପୁର ବଜାରରେ।
ଜାଗାରେ ପୂଜା?
ଏଇଟା ହେଉଛି ଆମର
ମାଙ୍କର ପୂଜା, ମାଙ୍କର ଏଇଟା କେତେତମ ପୂଜା?
ଏଇଟା ହେଉଛି 60 ମସିହାରୁ ହେଉଛି। 60 ହେଲେ 40 ଇଏ କେତେ, 25, 65, 65 ବର୍ଷ ହେଲା ଆମେ ଇଏ ପୂଜା ସୁଚାରୁ ରୂପେ କରିଆସୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ସଦ୍ଭାବନା ଯାତ୍ରା ଏବଂ ଭାଇଚାରା ହିସାବରେ ଆମେ ଆକୁ ମୁଖ୍ୟତଃ ଗୁରୁତ୍ୱ ଦେଉ ଏବଂ ଆମର ପ୍ରଶାସନିକ ନିର୍ଦ୍ଦେଶ ଅନୁସାରେ ଆମେ ସବୁ ପୂଜାର ବିଧିବିଧ ଆମେ ଅନୁକରଣ କରୁଛୁ। ଏବଂ ଆମର ପୂଜା କମିଟି ତରଫରୁ ଆମେ ଏଥର ନିଶା ନିବାରଣ ଏବଂ ପ୍ଲାଷ୍ଟିକ୍ ପଲିଥିନ୍ ବର୍ଜ୍ୟ ୟାକୁ ବିରୋଧ କରୁଛୁ, ନେଇକିରି ତାକୁ ଗ୍ରହଣ କରୁନାହୁଁ ଏବଂ ଅନ୍ୟକୁ ମଧ୍ୟ ଅନୁରୋଧ କରୁଛୁ, ଏମାନେ ପ୍ଲାଷ୍ଟିକରେ ବା ପଲିଥିନରେ ଭୋଗ ଆଣନ୍ତୁ ନାହିଁ, ତାଳ ଭୋଗରେ ଆଣନ୍ତୁ ବା ଖଲି ଇଏରେ ଆଣିକି କଦଳୀପତ୍ରରେ ଯେଉଁଥିରେ ଆଣନ୍ତୁ। ଆଉ
ମୋ ନାଁ କୃଷ୍ଣଚନ୍ଦ୍ର ନାୟକ। ମୁଁ ଏଠି ଫାଇନାନ୍ସରେ ବୁଝାବୁଝି କରେ।
ସାମନ୍ତରାପୁରରେ ମା ଦୁର୍ଗାଙ୍କର ପୂଜା ହେଉଛି, କେତେତମ ଦୁର୍ଗା ପୂଜା?
ଏଇଟା ଆମର 65 ବର୍ଷର ପୂଜା। ମା ଭୁଆଶୁଣୀ ବଜାର ବ୍ୟବସାୟୀ ସଂଘ ଏଇ ବର୍ଷ 65 ବର୍ଷର ଦୁର୍ଗା ପୂଜା ପାଳନ କରୁଛି, ଯେଉଁଟାକି ଆମର ସଭାପତି କରୁଛନ୍ତି କୃଷ୍ଣଚନ୍ଦ୍ର ସେନାପତି, ଆମର ସେକ୍ରେଟାରୀ ବିରଞ୍ଚି ନାରାୟଣ ମହାସୁଭକାର, ଆଉ କ୍ୟାସିୟର ଦାୟିତ୍ୱରେ ଅଛନ୍ତି ମାନସ ଚନ୍ଦ୍ର ଦାସ।
କେତେ ଜଣ ମେମ୍ବର ଅଛନ୍ତି?
ଏଠି ଆମର ଯେହେତୁ ବଜାର ବ୍ୟବସାୟୀ ସଂଘ, ଆମର 300 ଲୋକଙ୍କୁ ନେଇକି ଆମର ଏଠି ମେମ୍ବର। ଆମର ବଜାର ରହୁଛି, ଗୋଟେ ହାଟ ବି ଅଛି, ସେଠି ମେମ୍ବର, ଏମିତି ମିଶାଇଲେ ଆମର 300 400 ମ୍ୟାକ୍ସିମମ୍ ଲୋକଙ୍କୁ ନେଇକି ଆମର ଏଠି ପୂଜା।
କେତେ ଶ୍ରଦ୍ଧାଳୁ ଭକ୍ତମାନଙ୍କର?
ହଁ, ଅଷ୍ଟମୀ ଦିନ ତ ଆପଣ ଦେଖିଥିବେ, ଆମର ତ ପୁରା କାଲି ଯେହେତୁ ଅଷ୍ଟମୀ ବ୍ରତର ଥିଲା ପୂଜା, କାଲି ତ ବହୁତ ସକାଳୁ ପୁରା ଭିଡ଼ ଲାଗିଲା ଅପ୍ ଟୁ 3ଟା ପର୍ଯ୍ୟନ୍ତ। ମାଆଙ୍କର ପୂଜା ଅର୍ଚ୍ଚନା ହେଲା, ସନ୍ଧି ପୂଜା ହେଲା ସନ୍ଧ୍ୟାବେଳେ। କାଲି ଅଷ୍ଟମୀ ପୂଜା ବି ଭଲରେ ହେଲା, ଆଜି ନବମୀ ପୂଜା ବି ଭଲ ଭାବରେ ହେଇଛି। କାଲି ତ ଦଶମୀ, ଆପଣ ତ ଦେଖିପାରୁଥିବେ କେତେ ଶ୍ରଦ୍ଧାଳୁ ଆସିପାରୁଛନ୍ତି ଏଠିକି।
ମାଙ୍କର ନବମୀ ପୂଜା କେମିତି ତାଙ୍କର ପୂଜା ନୀତିରୀତି ବିଧାନ?
ହଁ, ନିହାତି ପ୍ରତି ଆମର ଯେଉଁ ଟାଇମିଂ ଫିକ୍ସ ଅଛି, ଯେଉଁ ଟାଇମ୍ରେ ଯାହା ହେବା କଥା, ମାଆଙ୍କର ଯେଉଁ ପୂଜା ଯେଉଁ ଟାଇମ୍ରେ, ସେ ଭଲ ସୁପରିଚାଳନାରେ ଚାଲିଛି। ଆଜି ନବମୀ ପୂଜା ବି ଭଲ ଭାବରେ ହେଇଛି। କାଲି ଦଶମୀ ବି, କାଲି ବି ଆମେ ବି ସମସ୍ତେ ଆମର ଭଲେଣ୍ଟରୀ ଭାଇମାନେ ଆମର ହେଲ୍ପ କରୁଛନ୍ତି, ଆଉ ଆମର ଏକ୍ଜିକ୍ୟୁଟିଭ୍ ମେମ୍ବର ସବୁ ନେଇକି ଆମର ପୂଜା ଚାଲିଛି। କାଲି ଦଶହରା ବି ଆମର ଗୋଟେ ଦିନ ଲାଷ୍ଟ, ଦେନ୍ ତାପରେ ଭସାଣି, ଏଇଭଳି ଭାବେ।
କାର୍ଯ୍ୟକ୍ରମ କିଛି ରଖିଛନ୍ତି?
ସାଂସ୍କୃତିକ କାର୍ଯ୍ୟକ୍ରମ ନାହିଁ, କିନ୍ତୁ ଆଜି ଆମର ଗୋଟେ ପ୍ରସାଦ ସେବନର ଆୟୋଜନ ହେଇଥିଲା। ନବମୀରେ ଆମର ପୁରା 2000 ଲୋକଙ୍କ ପାଇଁ ଗୋଟେ ପ୍ରସାଦ ସେବନର ଆଜି ଆୟୋଜନ ହେଇଥିଲା, ଯେଉଁଟାକି 1:30ରେ ଥିଲା ଗୋଟେ ଥିଲା। ତାପରେ ଭସାଣି ତ ଆମର ଅଛି, ଭସାଣି ଷ୍ଟାର୍ଟ ହେଇଯିବ।
ପ୍ରତିବର୍ଷ ଅପେକ୍ଷା ଏ ବର୍ଷ କିଛି ସେମିତି ନୂତନ ଆକର୍ଷଣ କ'ଣ ଅଛି?
ନୂତନ ଆକର୍ଷଣ ଏ ବର୍ଷ ଗେଟ୍ ଆମର କେଦାରନାଥ ଯାହା ହେଇଛି। ପ୍ରିଭିୟସ୍ ଇୟର୍ ତ ଗୋଟେ ହେଇଥିଲା ଗୋଟେ ବଡ଼ ଆକାରରେ, ଏ ବର୍ଷ କେଦାରନାଥଙ୍କର ଗେଟ୍ ହେଇଛି। ଆଉ ଲଡ଼ୁ ଭୋଗଟି ବଣ୍ଟନ ହେଉଛି ଆମର ସବୁ ମେମ୍ବରମାନଙ୍କୁ। ଚରୁ ଭୋଗ ଚାଲିଛି, ମାନେ ପ୍ରତିଦିନ ଚରୁ ଭୋଗ ବଣ୍ଟା ଯାଉଛି। ଏଭଳି ଭାବରେ ଆମର ଚାଲିଛି ପୂଜା।
ଆଗାମୀ ବର୍ଷ ପାଇଁ କିଛି ପ୍ଲାନିଂ ରଖିଛନ୍ତି ମାଆଙ୍କ ପୂଜାକୁ ଆଉ ଟିକେ ବଢ଼ାଇବା ପାଇଁ?
ହଁ, ସମସ୍ତଙ୍କର ଗୋଟେ ଲକ୍ଷ୍ୟ ଥାଏ ଯେ କିଛି ଗୋଟେ ନୂଆ ଆକାରରେ ସମସ୍ତେ ଆସିବା ପାଇଁ। ନେକ୍ସଟ ବି ପ୍ରିପାରେସନ୍ ବି ହେଉଛି ଆମର, କେମିତି ଗୋଟେ ଗେଟ୍ ବି ଭଲ କରିବୁ। ଆଉ ମାଆଙ୍କର ଆଗ ମେନ୍ ଆମେ ଟିକେ ଅଳଙ୍କାର ଯେମିତି ଦେଖୁଥିବେ ରୂପାର ମକୁଟ ହେଇଛି, ଆମେ ବି ମହିଷାସୁର ମକୁଟ, ତା ସହିତ ବି ଆମେ ଚାହୁଁଛୁ କେମିତି ଗୋଟେ ଗୋଟେ ମାଆଙ୍କର ଅଳଙ୍କାର ବି କରିବା ପାଇଁ। ଏଇଟା ଆମର ପ୍ଲାନ୍ ଅଛି, ସବୁ ଅଳଙ୍କାର ଆମେ କରିବା ପାଇଁ। ଏଇଟା ସମସ୍ତଙ୍କର ସହଯୋଗ।
ଆମ ବଜାରବାସୀର ସମସ୍ତଙ୍କ ସହଯୋଗ ରହୁଛି।
କେମିତି ମାଙ୍କର ପୂଜା ଅର୍ଚ୍ଚନା କେମିତି ସବୁ ପରିଚାଳନା କରୁଛନ୍ତି?
ହଁ, ଆମର ପୁରା ମାନେ ଆମର ଗୋଟେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆମର କ୍ୟାସିୟର, ତାପରେ ଏକ୍ଜିକ୍ୟୁଟିଭ୍ ମେମ୍ବର, ତା ପଛକୁ ସବୁ ଭଲେଣ୍ଟାରୀ, ଏହିପରି ଭାବରେ ଆମର ଗୋଟେ ଟିମ୍ ୱାର୍କ ନେଇକି ସମସ୍ତେ କାମ କରୁଛୁ, ଆଗକୁ ବଢ଼ୁଛୁ। ଯାହା ହଉ, ପୂଜା ଚାଲିଛି ଖୁସି ବାସରେ।
ସମସ୍ତଙ୍କ ସହଯୋଗରେ ମାଙ୍କର?
ହଁ, ସମସ୍ତଙ୍କର ସହଯୋଗ ରହୁଛି। ଭଲେଣ୍ଟିୟର ଭାଇମାନେ ରୁହନ୍ତୁ, ଆମ ବଜାରବାସୀ ହୁଅନ୍ତୁ, ସମସ୍ତେ ଏଠିରେ ସଭାପତି, ସମ୍ପାଦକ, କ୍ୟାସିୟର, ଆମର ଏକ୍ଜିକ୍ୟୁଟିଭ୍ ମେମ୍ବର, ସମସ୍ତଙ୍କର ଏଠି ସହଯୋଗରେ ଯାହା ହଉ ପୂଜା ଠିକ୍ ଠାକ୍ ଚାଲିଛି। ମୁଁ ଏତିକି କହିବି କି ଯାହା ହଉ ବହୁତ ଖୁସି ଲାଗୁଛି, ଆମ ମା ବଜାର ଭୁଆସୁଣୀ ବ୍ୟବସାୟୀ ସଂଘ ତରଫରୁ ବହୁତ ଶ୍ରଦ୍ଧାଳୁ ଭଲ ପାଇବା ଦେଉଛନ୍ତି। ଆପଣଙ୍କୁ ବି ପଚାରିପାରିବେ, ଆମର ପୂଜା କିଭଳି ଶାନ୍ତି ଶୃଙ୍ଖଳାରେ କେମିତି ମ୍ୟାନେଜମେଣ୍ଟର ହେଉଛି, କେମିତି ଲୋକ ଅଧିକରୁ ଅଧିକ ଆସିକି ଠିକ୍ ଭାବରେ ତାଙ୍କର ଭୋଗରାଗ କରି, ନୀତିକାନ୍ତ କରି ଦେଖି ସେ କେମିତି ଭଲ ଭାବରେ ଯାଇପାରିବେ। ଆଜି ତ ପ୍ରସାଦ ସେବନ ତ ଆମର ଆଜି ହେଇଥିଲା। ଆଜି ସମସ୍ତ ଶ୍ରଦ୍ଧାଳୁ ତ ଆମେ ଦେଖିଲୁ ଖୁସିବାସ କରି ଖାଇ ପିଇକି ଗଲେ।